ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକାଳୁ ସକାଳୁ ପ୍ରହସନ କରୁଛନ୍ତି ଏଠି।
ପ୍ରହସନ କରା ହଉନି।
ମେନ୍ ହେଲା ମୋର ଟିକେ ତେଲ ମାଲିସ କରୁଛନ୍ତି, ପଇସା ନେବେ ବୋଲି। ଏ ମୁଁ କିଏ? ମୁଁ ହଉଛି କଣ ମେନ୍ ହେଲା ହୋମ ମିନିଷ୍ଟର ନା? ହୋମ ମିନିଷ୍ଟର କିଏ? ମୁଁ। ହଁ, ଠିକ କହିଛି, ହୋମ ମିନିଷ୍ଟର ତୁ। ମୁଁ।
ତୁ ନୁହଁ, ବାବା।
ବ୍ରଶ କରୁଛନ୍ତି, ଇଟିଲି ହେରିକା ଆଣିକି ଥୋଇଲେଣି। ଆଜି ତାଙ୍କର ଗୋଟେ ଛି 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 ଛି, ନା କୁକୁରମତି।
ତୁ ହଉଛି କୁକୁର ମତି।
ଆଜି ତାଙ୍କର ଗୋଟେ ଅଲଗା ଅଜବ ଡିମାଣ୍ଡ ଅଛି। କଣ?
ଆଳୁ, କୋବି, ଛୁଇଁ, ବଡ଼ି।
ଆଳୁ, ସଜନା ଛୁଇଁ, କୋବି, ବଡ଼ି, ତାକୁ ବେସର ହବ। ସେଇଥିପାଇଁ ମୋ ପୁଅ ଧରିକି ବୁଲୁଛି କଣ ବ୍ୟାଗ। ହାଟ କରିବାକୁ ଯିବେ, ହାଟରୁ ଆଣିବେ ଛୁଇଁ, ଆଉ ସବୁ ଜିନିଷ ଅଛି ବାଡ଼ିରେ, ସରି, ବାଡ଼ିରେ ଅଛି ଘରେ ତ। ଆଉ ସେଇଥିପାଇଁ କଟାକଟି କରି ରଖିଛି, ସେ ଆଣିଲା ପରେ ରୋଷେଇ ହବ। ଆଉ ଚାଲୁ, ଏବେ ଇଟିଲି ତରକାରୀ ଆଣିଛନ୍ତି, ଟିକେ ଖାଇଦେବୁ। ଖାଇଦେଇକି ଏପଟେ କାମରେ ଲାଗି ପଡ଼ିବି। ତା ସହିତ ଆଉ କ'ଣ କ'ଣ ହେବ ଚାଲନ୍ତୁ ଦେଖାଉଛି। ଏଠି ବାଡ଼ିରୁ ସଜନା ଶାଗ ମୁଠାଟେ ଆଣିଛି। ସେଦିନ ବବିତା ଦିଦି କହୁଥିଲେ, କହିଲେ ତମ ବାଡ଼ିରେ ତ ସବୁ ଆଭେଲେବୁଲ୍ ଅଛି ଶାଗ, ଯେତେବେଳେ ଇଚ୍ଛା ଖାଇବ। ତ ଆଣିଛି, ସେଥିରୁ ମୁଠାଟେ ହେବାର ତାଙ୍କ ପାଇଁ, ମୋ ପାଇଁ। ଆଉ ତ କେହି ଖାଇବେନି, ଯେହେତୁ ଘିଅ ମିଠା ଖାଇଛନ୍ତି, ଆଉ ଖାଇବେନି। ଆମେ ଆଙ୍କର ମୋର ଖାଇବୁ, ପିଲାମାନେ ତ ଖାଉନାହାନ୍ତି। ଏଠି ବିରି ଚାଉଳ ଯେଉଁ ବତୁରେଇଥିଲି ଏରା ଅଛି, ଏରା ଗ୍ରାଇଣ୍ଡିଙ୍ଗ ହେବ ପଛରେ। ଆଉ ତା ସହିତ କୋବି କାଟିକି ରଖିଛି, ଆଳୁ କାଟିବି, ଆଉ ଛୁଇଁ ଆଣିଲେ କାଟିବି, ବେସର ହେବ। ଆଉ ଏପଟେ ରହିଲା ଅମୃତଭଣ୍ଡା, ଆଳୁ, ବାଇଗଣ, ଏଇଟା ହେବ ଆମର ସନ୍ତୁଳା। ଏତିକି କରିବି। ଭେଣ୍ଡି ଆଣିକି ଘରେ ଥୋଇଛନ୍ତି ବି, ଭେଣ୍ଡି ବି କଟା ହେବ। ତାକୁ ଭେଣ୍ଡି ପୁରା ଚୁନଚୁନା କରିକି ଭଜା ହେବ, ତା ସହିତ ଭାତ। ଆଉ କ'ଣ, ଭାତ ଏତିକି ହେଇଗଲେ ଆମର ରେଡ଼ି ହେଇଯିବ। ଆଉ ଚାଲୁ ଖିଆପିଆ କରିଦେବା, କରିଦେଇକି ପୁଣି କାମରେ ଲାଗି ପଡ଼ିବା। କିନ୍ତୁ ଏଇଟା ସେ ଛୁଇଁ ଆସିଲା ପରେ ଯାଇକି ହେବ ଆଉ।
500 ଟଙ୍କା କେତେ ରଖିଛି?
ମୁଁ ରଖିନି। କ'ଣ କହିଲ? କ'ଣ 500 ଟଙ୍କା ଦେଇଥିଲ? ଚୁପ୍, ନାହିଁ ମୋ ପାଖରେ।
ନାଇଁ, ତୁ ତରକାରୀ ତୁ ପରେ ଖାଇବୁ, ହାତରେ ରଖିଦେ।
ମୁଁ ଭାତରେ ଖାଇବି ଭଲ।
ହଁ।
ଏ ତା ତରକାରୀ ହଉଛି ବଢିଆ ଟେଷ୍ଟି ଟେଷ୍ଟି ତରକାରୀ। ତଳେ ବସିଆ।
ତଳ ବସ।
ତଳେ ବସ।
ଏ ତଳ ବସ।
ନାଇଁ, କଣ ଆସ ହାରି। ଚଲ।
ତରକାରୀ ଗୁରା ପଡୁନି।
ବସ।
ପିଆଜ କାଟି ଆଣିବୁ।
ନାଇଁ, ତମେ ଖାଇବ କି ମୁଁ ଆଣିଦେବି?
ନାଇଁ।
ଆଗା ଆସ।
ବାବା।
ଇଟିଲି ଖାଇ।
ଖାଇବୁନି କି?
କେମିତି ଲାଗୁଛି? କେମିତି? ଏଇ ଇଟିଲି।
ଘର ବାପା ମାରିଲା ଭଳିଆ ଲାଗୁଛି।
ତରକାରୀ ନାହିଁ ପଡୁଛି।
ନାଇଁ, ତାଙ୍କ ଇଟିଲି ଯାହା, ତାଙ୍କ ତରକାରୀଟା ମେନ୍ ହେଲା ଟେଷ୍ଟି।
ମିଠା ମିଠା ବରକୋଳି।
ଓ ହଁ, ନିଅ ମା। ତାପରେ ଆଉ ଆସିନି, ଠିକ କଥା। ରଙ୍ଗ ଦେଖାଉଛନ୍ତି ଅଧା ଖାଇକି।
ମୁଁ ତିନିଟା ଦିନ ଖାଇବି।
ଖାଇଦିଅ। ଏଇ ମାଲୋ, ଏଇ ମାଲୋ। ତରକାରୀଟା ମାନିବାକୁ ପଡ଼ିବ ତମର। ଆଳୁଦମଟା ଟେଷ୍ଟି।
ହଁ। ଆଉ କିଲେ ଭେଣ୍ଡି ଆଣିଛି ମୁଁ। ହେଇତ କିଲେ।
ନାଇଁ, ମୁଁ ଅଧେ ଦେଇକି ଆସିଲି।
ଅଧେ ଦେଇକି ତ ଅଧେ ଥୋଇଛି।
ଅଧେ ଥୋଇଛି।
ଆଉ ଗୋଟେ ଦେଇଥାଉ, ଆମେ ଚୁଚୁମିକି।
ଆଜ୍ଞା। ବିରି ଚାଉଳ ଯେଉଁ ବତୁରେଇଥିଲି, ତାକୁ ଅବିକା ଟିକେ ଫେଣା ଫେଣି କରି ରଖିଦେଉଛି, ନହେଲେ ଶୀତ ଦିନକୁ ଜମା ବଦଳୁନି କି ଫୁଲୁନି। ବଦଳିଲେ ସିନା ମାନେ ବିରି ଚାଉଳଟା ଟିକେ ଖଲଖଲିଆ ହେବ, ପିଠାଟା ବଢ଼ିଆ ହେବ, ପୁରା ନରମ ହେବ। ଆଉ ଏଇଥିପାଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି, ରାତିକି ହେବ। ଏଇଟା ୟା ଦାୟିତ୍ୱ ସରିଲା। ଆଉ ଏଠି ବେସର ରଖିଛି, ଯେଉଁ ବଡ଼ି, ଆଳୁ, ଛୁଇଁ, ତାକୁ ବେସର କରିବି। ଯଦି ଛୁଇଁ ଆଣିବେ ଆଣିବେ, ନହେଲେ ଫୁଲକୋବି ଦେଇକି ତାକୁ ବେସର କରିବି। ଆଉ ଏଠି ଛୁଇଁ ଆଉଛି, ଭେଣ୍ଡି ଭଜା ହେବ। ଆଉ ଭେଣ୍ଡି ଯୋଡ଼େ ପକେଇବି କେଉଁଥିରେ ଜାଣିଛନ୍ତି? ସଜନା ଶାଗରେ। ଏଇଠି ସଜନା ଶାଗ ରଖା ହେଇଛି। ସଜନା ଶାଗ ଦେଇକି ଭେଣ୍ଡି ଭଜା, ସାଧାରେ ଭେଣ୍ଡି ଭଜା। ଏପଟେ ବି ସନ୍ତୁଳା ବସେଇ ସାରିଲେଣି। ଏଠି ସନ୍ତୁଳା ବସେଇ ଦେଇଛି। ଆଉ କ'ଣ ସିଝିଗଲାଣି, ଯାଉଛି ତାକୁ ବଘରା ବଘରି କରିଦେଇକି ସନ୍ତୁଳାଟା ଆଉ ଭେଣ୍ଡି ଭାଜିକି ରଖିଥିବି। ସେ ଯଦି ଆଣିବେ ଛୁଇଁ, ଲାଷ୍ଟକୁ ଛୁଇଁ ଆଳୁ କୋବି ବେସର ହେବ। ଆଉ ଏତକ କାମ ଆଗ ସାରିଦେବି, ଚାଲିଲି। ଆଉ ସମୟ ବର୍ତ୍ତମାନ ଦିନ 11ଟା। ତାଙ୍କୁ ଅପେକ୍ଷା କରି ବସିଥିଲି, ଏବେ ଆସୁଛନ୍ତି, ଗାଡ଼ି ହର୍ନ ମାରୁଛନ୍ତି। ଅପେକ୍ଷା କରି ବସିଥିଲି ଛୁଇଁ ଆଣିଲେ ବେସରଟା କରିବି ବୋଲି, କିନ୍ତୁ ନା ଛୁଇଁର ଦେଖା ଅଛି ନା ସାହୁ ବାବୁଙ୍କର। ତ ଚାଲିଲି, କୋବି, ଆଳୁ, ଟମାଟୋ ଦେଇକି ତାକୁ ଏମିତି ହିଁ ବେସର କରିଦେବି ଆଉ ବଡ଼ି ପକାଇଦେବି। ଆଉ ସବୁ ରୋଷେଇ ଏଠି ସରିଲାଣି, ସନ୍ତୁଳା, ଶାଗ ଭଜା, ଭେଣ୍ଡି ଭଜା। ଆଉ ଏଠି ବେସର କରିକି ରଖିଥିଲି, ସେ ତାଙ୍କର ସେଇଟା କରିବେ ବୋଲି ଛୁଇଁ ଆଣିଲେ, କେବଳ ଛୁଇଁ ପାଇଁ ଅପେକ୍ଷା, ନହେଲେ ତ ମୁଁ କରିସାରନ୍ତିନି। ଭାତ ଏପଟେ ବସିଛି, ହେଇଗଲେ ସରିଲା। ଆସନ୍ତୁ ଆସନ୍ତୁ, ଆଜି ଗୋଟେ ଗିଅର ପଡ଼ିବ ତାଙ୍କ ଉପରେ। ହର୍ନ ମାରୁଛନ୍ତି ଠିଆ ହେଇକି। ଆସିବେ, ଏଣ୍ଟ୍ରି ମାରିବେ ଭିତରକୁ। ଆସିଗଲେ। କୁଆଡ଼େ ଯାଇଥିଲା? ଆଣିଛନ୍ତି ରେ, ହଜିଲା ବଳଦ ଖୋଜିଲା ଢେଇଁ। ଦିଅ, ଏଇ ଯୋଉଠିକି ଅପେକ୍ଷା କରିକି ବସିଛି। ଇ ପାନ ଖାଇକି ଆଇଛନ୍ତି ଲୋ। ଯା ପାନ ଫୋପାଡ଼, ପାନ ଖାଉଛନ୍ତି ଏଠି। ଚାଲି ମିଳିଗଲା ଜିନିଷ, ତାଙ୍କ ପାଇଁ ବନେଇ ଦିଏ। ଆଉ କେଡ଼େ ମନ କରିଛନ୍ତି ମୋ ଧନମଣି ଖାଇବାକୁ। ଆଉ ପ୍ରେମ ଉଛୁଳୁଛି ଲୋ। ଯାଉଛି କରିଦେଇ, ହେଲ୍ପ କରିବାକୁ ଆସିଗଲେ। ଆଉ ଇଏ ଏପଟେ ଛୁଇଁ, ଆଳୁ ଆଉ କୋବି ତାକୁ ଟିକେ ଭାଜି ଦେଉଛି। ତେଲ ଟିକେ ଭାଜିଦେଲେ ତାର କଞ୍ଚା ଗନ୍ଧ ପଳେଇଲେ ବଢ଼ିଆ ଲାଗିବ। ଆଡ଼େ ପିଆଜ ଟମାଟୋ କାଟୁଛନ୍ତି, ବେସର ତ ସେଠି ରଖିଛି। ଆଉ ତାପରେ ପିଆଜ ଟମାଟୋ ବଘାରି ଦେଇକି ମସଲା ଆଉ ଟିକେ କଷେଇ ଦେଇକି ତା ଉପରେ ଦିଆହେବ ବେସର ପାଣି। ଆଉ ଝୋଳ କରିବା ନା ଆଡ଼ ବହଳା?
ଝୋଳ ନୁହଁ, ବେସର।
ମିଡ଼ିୟମ୍ ସାଇଜ୍ର। ଆଉ ଆଜି ସାହୁ ବାବୁଙ୍କ ଫର୍ମାଇଶ।
ବହଳିଆ ବହଳିଆ।
ହଁ, ଫୁଲକୋବି ଆଳୁ ଛୁଇଁର ବେସର। ଦୋକାନରେ କ'ଣ ତେଲ ମସଲା ଭର୍ତ୍ତି କରିଦେଉଛନ୍ତି, ଘରେ ହେଲେ ଯାହାହେଲେ ଟିକେ ଛାଡ଼ିବନି ନା। ଆଉ ଯେମିତି ପାରୁଛି କରିକି ଦେବି ନା ଆଜି। ଆଉ ତ ଛୁଇଁ ଆଳୁ କୋବି ଭଜା ହେଇଗଲା। ଅବିକା ସେଇ କଡ଼େଇରେ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ନା ବଢ଼ିଆ ବାସ୍ନା ଆସିବ, ଭଲ ଲାଗିବ ବି। ଆଉ ତେଲ ତାତିଗଲାଣି, ସୋରିଷ ଦେଇଦେବା ଏବେ। ସୋରିଷ ଫୁଟିଲା ପରେ ପିଆଜ ଦେଇଦେବା। ଟିକେ ଅଧିକ ତେଲ ଜାଣିକି ଏଥିରେ ଦେଇଛି, ଭଲ ଲାଗିବ ବୋଲି। ପିଆଜ ଭାଜିଲା ପରେ ଟମାଟୋ ଦେଇଦେବା। ସେପଟେ ପିଲା ଟିକେ ସାଉଣ୍ଡ କରୁଛନ୍ତି, ଟିକେ ଇଗ୍ନୋର କରିଦେବେ। ତାକୁ ଟିକେ ଲେଉଟା ଲେଉଟି କରିଦେବା ଭଲରେ। ଆଉ ଯେହେତୁ ଦେଶୀ ଟମାଟୋ ଦେଇଛି, ଟିକେ ଖଟା ଖଟା ଲାଗିବ। ଆପଣ ଚାହିଁଲେ ବି ଆମ୍ବୁଲ ଫାଡ଼ାରେ ଦେଇଦେବେ, ବଢ଼ିଆ ଲାଗିବ ବି। ତାପରେ କ'ଣ କରିବା, ଏଥିରେ ହଳଦୀ, ଧନିଆ ପାଉଡ଼ର, ଏଇଟା ଟିକେ ଚିକେନ୍ ମସଲା, ଲଙ୍କାଗୁଣ୍ଡ ତାକୁ ନେଇକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ଯେହେତୁ ବେଶୀ ଝୋଳ କରିବିନି, ବେଶୀ ଲୁଣ ଦେଇନି। ତାକୁ କଷେଇଦେବା ଭଲରେ। ଆଉ ଏବେ କ'ଣ କରିବା, ଯେଉଁ ଭାଜିକି ରଖିଛି ପରିବା ସବୁ ଦେଇଦେବା। ଦେଇଦେଇକି ଟିକେ ସମୟ ଲେଉଟ ପାଉଟ କରିଦେବା। ପରିବା ଭଲରେ ପୁରା ମିଶିଗଲାଣି ମସଲା ସହିତ। ଆଉ ଦେଖନ୍ତୁ, ଯେଉଁ ବେସର ପାଣି କରିକି ରଖିଥିଲି ତାକୁ ଦେଇଦେବି। ତଳ ତଳିଆ ଗୁଡ଼ା ଦେବାନି। ବାସ୍, ସବୁ ତ ପଡ଼ିଲା। ଲାଷ୍ଟକୁ ଆମ୍ବୁଲ ପକାଇବା। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଲାଷ୍ଟକୁ ବଡ଼ି ପକାଇବା। ଆମର ରେଡ଼ି ହେଇଯିବ ଛୁଇଁ ଆଳୁ ବେସର, ମାନେ ଛୁଇଁ ଆଳୁ ବଡ଼ି କୋବି ବେସର। ଫାଇନାଲି ବଡ଼ି ପଡ଼ିଲା ପରେ ଆମ ବେସରର ହେଉଛି ଲୁକ୍। ସରିଗଲା, ବନ୍ଦ କରିଦେଇଛି। ବଡ଼ି ପଡ଼ିଲା ବେଳକୁ ଦେଖେଇନି। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ବଢ଼ିଆ ତ ଦିଶୁଛି, କଲର୍ଟା ବହୁତ ବଢ଼ିଆ ଦିଶୁଛି। ଆଉ କଞ୍ଚା ଲଙ୍କା ଫାଳ କରିକି ଲାଷ୍ଟକୁ ପକେଇଥିଲି। ଏ ଦେଖନ୍ତୁ, କଞ୍ଚା ଲଙ୍କା ଏଠି ଏଇଟା ପକେଇ ଦେଇଥିଲି, କଞ୍ଚା ଲଙ୍କା, ବଡ଼ି ଆଉ ତାକୁ ପକେଇ ଦେଇଛି। ପୁରା ସେ ରେଡ଼ି ହେଇକି ଅଛି। ଖାଇଲା ବେଳେ ଜଣାପଡ଼ିବ କେମିତି ଟେଷ୍ଟ। ଆଉ ବାପା ବୋଉ ଯେହେତୁ ଆମର ଘିଅ ମିଠା ଖିଆ ହେଇଛି, ତେଣୁ କରିକି ସେ ଖାଇବେନି ବିରି ଜିନିଷ, ବଡ଼ି ଖାଇବେନି। ତ ତାଙ୍କ ପାଇଁ ଅଲଗା ତାଟିଆରେ ବାହାର କରିଦେଇଛି। ଆଉ ବାକି ରୋଷେଇରେ ରହିଲା ଆମର ଶାଗ ଭଜା, ଭେଣ୍ଡି ଭଜା, ସନ୍ତୁଳା। କାଲି ରାତିରୁ ସାହୁ ବାବୁ ଯେଉଁ ଆସିଥିଲେ, କହିଲେ ହରଡ଼ ଡାଲି କରିବାକୁ। ହରଡ଼ ଡାଲି ଟିକେ ଅଛି, ଗରମ କରିଦେଲେ ସମସ୍ତେ ଖାଇବେ। ଆଉ ପଟେ ରହିଲା ଏଇଟା। ଆଉ ଫାଇନାଲି ଚାଲି ପିଲାମାନଙ୍କୁ ଗାଧେଇ ଦେବି। ସାହୁ ବାବୁ ଆସିଲେ ଖାଇଲା ପିଲା ବେଳକୁ ପୁଣି ଦେଖାହେବା। ଆଉ ତ ସବୁ ରୋଷେଇ ସାରିବା ପରେ ପିଲାମାନେ ଖାଇଲେ। ସମସ୍ତେ ଖାଇସାରିକି ଆମେ ଖାଇଲା ବେଳକୁ ଦିନ 2ଟା 2:30 ହେଲାଣି। ଆଉ ମୋତେ ଆଜି ପୁରା ଥକା ଥକାକୁ ଆଉ ଇଚ୍ଛା ହେଲାନି ଭ୍ଲଗ୍ କରିବାକୁ। ଆଉ ଟିକେ ଖଟା, ତାପରେ ଯେହେତୁ ଆଇଁଷ ପାରୁ ଖଟା ଟିକେ ଖାଇବାକୁ ଇଚ୍ଛା ହେଉଛି ଆଉ କ'ଣ।
ତ ସେଇଥିପାଇଁ ଟିକେ ଆଚାର ଆଉ ଟମାଟୋ ଆଉ ସେଥିରେ ରସୁଣ କଞ୍ଚା ଲଙ୍କା ଚକଟି ଦେଲି। ସେଇଆ ଲଗେଇ ହିଁ ମୁଁ ଆଜି ଭାତ ଖାଇଲି। ତାଙ୍କ ପାଇଁ ବାଢ଼ି ଦେଇଛି, ମୋ ପାଇଁ ବାଢ଼ି ଦେଇଛି। ତ ତାଙ୍କୁ ଅପେକ୍ଷା, ଅବିକା ଡ୍ରେସ୍ ଚେଞ୍ଜ କରୁଛନ୍ତି, ଆସିଲା ପରେ ଖାଇବୁ। ଆଉ ପେସେନ୍ସ ନାହିଁ ଭିଡ଼ିଓ ମାନେ ଆଗକୁ ବଢ଼େଇବାକୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି ସାଙ୍ଗମାନେ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି କେହି ନୂଆ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।